କିଏ ପ୍ରାଇଜ୍ ପାଇଲା ନ ପାଇଲା, କିଏ ଫାର୍ଷ୍ଟ ସେକେଣ୍ଡ ହେଲା, ସେଇଟା ବଡ଼ କଥା ନୁହେଁ। ସମସ୍ତେ ହୃଦୟ ଦେଇ ଏଥିରେ ଜଏନ୍ କରନ୍ତି ଏବଂ ଏନ୍ଜୟ କରନ୍ତି। ତାଳି ତାଳି ମାରି ମାରି ସମସ୍ତେ ଡ୍ୟାନ୍ସ କରନ୍ତି, ନାଚନ୍ତି, ବୁଲନ୍ତି, ସବୁକିଛି କରନ୍ତି। ଏଇଟା ହେଉଛି ବୁଢ଼ାମାନଙ୍କର ଗୋଟେ ବଡ଼ ଉଦାହରଣ। ମୁଁ ବିଜୟ ଦାସ, ଶାଶ୍ୱତ ବରିଷ୍ଠ ନାଗରିକ ସଂଘର ସଭାପତି। ଆମର ପ୍ରତିବର୍ଷ ଆନୁଆଲ୍ ପିକନିକ୍ ବିଭିନ୍ନ ଜାଗାରେ ହୁଏ, କିନ୍ତୁ ପ୍ରତି ମାସରେ ଆମର ମିଟିଂ କରାଯାଏ ଏବଂ ବିଭିନ୍ନ ପ୍ରଫେସନାଲ୍ ଲୋକଙ୍କୁ ଡକା ହେଇକି ତାଙ୍କଠୁ ଶୁଣାଯାଏ। ଏ ମିଟିଂରେ ଆଜି ଯେଉଁ ଖେଳ ହେଲା, ପ୍ରତ୍ୟେକ ପାର୍ଟିସିପାଣ୍ଟ ଏଇ ବୁଢ଼ା ବୟସରେ ମଧ୍ୟ ବହୁତ ଏନ୍ଜୟ କଲେ, ବହୁତ ପାର୍ଟିସିପେଟ୍ କଲେ ଏବଂ ସେଥିପାଇଁ ଖୁସି ଆନନ୍ଦ ବ୍ୟକ୍ତ କଲେ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଋଣୀ। ଏବଂ ଆପଣମାନେ ଯେଉଁ ଏତିକି ଆଣି ଏତିକି ପରିଶ୍ରମ କରି କଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ମୋ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ମୋର ସାନ ଭାଇ, ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ କେନ୍ ଦାସ, ଆଉ ଆମର କ'ଣ ତା ନା ପ୍ରକାଶ ବେହେରା, ଅନ୍ୟ ଯେଉଁମାନେ ସବୁ ଅଛନ୍ତି, ଯେତେ କାମ କରିଛନ୍ତି, ସମସ୍ତଙ୍କୁ ମୋ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ। ଆମର ଏଇ ଯେଉଁ ଆନୁଆଲ୍ ପିକନିକ୍ ହେଉଛି ଆମ ବରିଷ୍ଠ ନାଗରିକ ସଂଘର, ସେଥିରେ ସମସ୍ତେ ପାର୍ଟିସିପେଟ୍ କରିବା ସାଥେ ସାଥେ କିଏ ପ୍ରାଇଜ୍ ପାଇଲା ନ ପାଇଲା, କିଏ ଫାର୍ଷ୍ଟ ସେକେଣ୍ଡ ହେଲା, ସେଇଟା ବଡ଼ କଥା ନୁହେଁ। ସମସ୍ତେ ହୃଦୟ ଦେଇ ଏଥିରେ ଜଏନ୍ କରନ୍ତି ଏବଂ ଏନ୍ଜୟ କରନ୍ତି। ତାଳି ତାଳି ମାରି ମାରି ସମସ୍ତେ ଡ୍ୟାନ୍ସ କରନ୍ତି, ନାଚନ୍ତି, ବୁଲନ୍ତି, ସବୁକିଛି କରନ୍ତି। ଏଇଟା ହେଉଛି ବୁଢ଼ାମାନଙ୍କର ଗୋଟେ ବଡ଼ ଉଦାହରଣ ଯେ ସମାଜ ପ୍ରତି ଆମେ ବୁଢ଼ା ହେଲେ ମଧ୍ୟ ବୟସରେ ବୁଢ଼ା ହେଉଛୁ, ମାନସିକତାରେ ଆମେ ବୁଢ଼ା ନୁହଁ। ଆମେ ମଧ୍ୟ ଆନନ୍ଦରେ ମଧ୍ୟ ସମସ୍ତ ଯୋଗ କରିପାରୁଛୁ। ଏବଂ ତୃତୀୟରେ ହେଲା, ଏତ ଯେତେ ଯେଉଁ ଜିନିଷ ଏଟା ହେଲା, ଯେଉଁମାନେ ପ୍ରାଇଜ୍ ପାଇଲେ, ସମସ୍ତେ ବହୁତ ଖୁସି ଯେ ପିକନିକ୍ରେ ଏତେ ବଡ଼ ଗୋଟେ ଖେଳ, ଖେଳ ଭିତରେ ଖେଳ, ଖେଳ, ଖେଳ। ଏବଂ ସେଥିପାଇଁ ମୁଁ ମୋର ସାନ ଭାଇ ଏବଂ ଆସିଷ୍ଟାଣ୍ଟ ସେକ୍ରେଟାରୀ ବିଶ୍ୱନାଥ ଶତପଥୀକୁ ସ୍ପେସିଫିକ୍ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଭଗବାନ ତାର ମଙ୍ଗଳ କରନ୍ତୁ। ଆମର ସେକ୍ରେଟାରୀ ଏବଂ ଟ୍ରେଜରର ଆମର Mister Mahanta and Mister K N Das, ତାଙ୍କୁ ଆମ ଶତାବ୍ଦୀ ଅଶେଷ ଧନ୍ୟବାଦ ଦେଉଛି।